ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଲା ଏଠି ମୁଁ ପୁରା ମାନେ ଆଜି ଗୋଟେ ଭଲ ବହୁତ ବଢ଼ିଆ ଦିନଟେ ହେଲେ ମୁଁ ଆଜି ପୁରା ଟାଇମ୍ ହେଲେ 10:30, ଦେଖନ୍ତୁ 10:30। ଆଉ ଯେମିତି କହିଛି ଟାଇମ୍ ହେଲାଣି 10:30। ମୁଁ ଭିଡ଼ିଓ ହିଁ ଏବେ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ସକାଳୁ ବହୁତ ସାରା କାମ ଥିଲା, ଯେମିତି ମୋର ରୋଷେଇବାସ। ଆଜି ହେଲା ରାମନବମୀ, ମୋର ଆଜି ଓଷା। ଆଉ କିନ୍ତୁ ମନ୍ଦିର ଏପର୍ଯ୍ୟନ୍ତ ଯାଇନି, ଯିବି ବୋଲି ବାହାରିବି ଏବେ। ଏମିତି କହିଛି, ମନ୍ଦିର ମୁଁ ଯାଇନି ଟୋଟାଲି, ଏବେ ହିଁ ବାହାରିବି, କାହିଁକିନା ଇଏ ଯାଇଛନ୍ତି ବିଲ ଆଡ଼େ କୁଆଡ଼େ, ଆସିଲାଠୁ ହିଁ ଯିବି ମନ୍ଦିର। ଆଉ ଚାଲନ୍ତୁ ଯିବା, ବାହାରି ପଡ଼ିବା ଏବେ। ମୋ ରୋଷେଇ କିନ୍ତୁ ସରିଗଲାଣି, ଭାତ ଆଉ ଡାଲି, ଭାତ କରିଛି, ଡାଲି କରିଛି, ରାଇ କରିଛି, ପୋଇ ରାଇ କରିଛି ଆଉ ପୋଟଳ ଆଳୁ ଭାଜିଛି, ଏଇଟା ହିଁ ସରିଛି। ଆଉ ଗୁନୁକୁ ସେପଟେ ପ୍ୟାଣ୍ଟ ସାର୍ଟ ଦେଇ ଦେଇ ଆସିଛି, ଦେହଟା କାହିଁ ଭଲ ଲାଗୁନି। ପ୍ୟାଣ୍ଟ ସାର୍ଟ ଗୁନୁକୁ ଦେଇ ଦେଇ ଆସିଛି, ସେ ତାର ପିନ୍ଧିବ ପ୍ୟାଣ୍ଟ ସାର୍ଟ। ତା ସହିତ ମୁଁ ମୋର ଯାଉଛି ରେଡ଼ି ହେବି ଟିକେ, ସେ ଆସିନାହାନ୍ତି, ମୁଣ୍ଡଟା କୁଣ୍ଡେଇ ଦେଇଛି। ଯାଉଛି ଯିବି ଏବେ, ଭୋଗ ଫୋଗ ସଜାଡ଼ିବି, ତାପରେ ଯିବି ମନ୍ଦିର। ଆଜି ଦୁଇଟା ମନ୍ଦିର ଯିବି, ସାଇ ମନ୍ଦିର ଯିବି ଆଉ ଏ ମନ୍ଦିର ଯିବି, ଦୁଇଟା ମନ୍ଦିର ଯିବି। ଆଉ ଲୁଗାଟା ଆପଣମାନଙ୍କୁ ମୁଁ ଦେଖେଇଛି, ଏଇଟା ଦିଅର ଆଣିଥିଲେ ମୋ ପାଇଁ। ଏ ଲୁଗାଟା ହିଁ ନୂଆ ଲୁଗାଟା ପିନ୍ଧେଇ ଯିବି ଆଜି, ଭଲ ଓଷାଟା ଅଛି ମୋର, ପିନ୍ଧେଇକି ଯିବି। ରାମ ମନ୍ଦିର ଯିବି ଆଉ ସାଇବାବା ମନ୍ଦିର ଯିବି, ଗୁରୁବାର ଅଛି, ଟିକେ ବୁଲାବୁଲି କରି ଆସିବି, କାହିଁକିନା 10:30 ହେଲାଣି, ରୋଷେଇ ସରିଲାଣି, ଆଉ କାମ କିଛି ବେଶୀ କିଛି ନାହିଁ। ଚାଲ ଯିବା। ମାନେ ମୁଣ୍ଡ କ'ଣ ହେଇଗଲାଣି, କ'ଣ ପାଣି ପିଆ ହେଉନି, ଆଉ ଲାଗେ ପୁରା ଓଷା ଓଷା ସବୁ ପଡ଼ିଗଲା ବେଳକୁ ଦେହ କ'ଣ ହେଇଯାଉଛି। ଚାଲ ଯିବା, ମୁଁ ଆଗ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେବି। ଦେଖିଲେ ତ ଆପଣମାନେ, ଯେମିତି ମୋର ସବୁବେଳର କାମ ସରେ, ଆଜି ବି ସେମିତି ସରିଛି। ଆଉ ମୋର ତ ଓଷା ଯେହେତୁ ମୁଁ ଆଜି ବହୁତ ବେଳାବେଳି ହିଁ ରୋଷେଇବାସ କରିଦେଇଛି, କାହିଁକିନା ମୋର ମନ୍ଦିର ଯିବାର ଅଛି, ସେଥିପାଇଁ ହିଁ ମୁଁ ରୋଷେଇବାସ କରିଦେଇଛି। ଆଉ ରୋଷେଇବାସ ସାରି ଦେଇ ଗଲେ ନା ଟେନସନ୍ ଫ୍ରି। ମନ୍ଦିର ଗଲେ ବି କିଛି ମାନେ ମନ୍ଦିର ଗଲେ ଶାନ୍ତିରେ ଟିକେ ପୂଜା କରିବି କି କ'ଣ, ଟିକେ ବସିବି ଆସିବି। ଆଉ ଏମିତି ଗଲେ ଆସିବି, ଯିବି ଆସିବା କରିବି, ଆଉ ଟାଇମ୍ ବି ହେଇନଥିଲା। ମୁଁ ଏବେ ଟାଇମ୍ 10:30 ପାଖାପାଖି ହେବ, ମୋର 10ଟାରୁ ରୋଷେଇ ସରିଗଲାଣି। ଆଉ ରୋଷେଇ ମୁଁ ଆଜି ସକାଳୁ ସବୁ କରିଦେଇଛି, କରିସାରିକିରି ହିଁ ବାହାରିଛି, ଏଇଠି ରେଡ଼ି ହେଉଛି। ଆଉ ଗୁନୁକୁ ଦେଇଛି ମୋବାଇଲ, ଗୁନୁ ମୋବାଇଲଟା ହଲଉଛି। ଆଉ ମୁଁ ଆପଣଙ୍କୁ କହୁଛି, ମୁଁ କେବେ ବି ଚୁଟି ଛାଡ଼ିକିରି କୁଆଡ଼େ ଯାଇପାରେନି, କାହିଁକିନା ମୁଁ ଯାଇପାରେନି କ'ଣ, ମୁଁ କରିପାରେନି। ଆଉ ଚୁଟି ଛାଡ଼ିକି ଗଲେ ମାନେ ଜଟ ହେଇଯାଏ, ମୁଁ ଆଉ ଛିଡ଼େଇ ପାରେନି ଜଟ ଗୁଡ଼ାକ, ଆଉ କୁଣ୍ଡେଇ ପାରେନି ମୁଣ୍ଡ, ସେଥିପାଇଁ ହିଁ କରେନି। ଯୁଆଡ଼େ ଗଲେ ଯେ ଏମିତି ଜଟ ବେଣୀ କରିକି ଯାଏ। ଆଉ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଆଜି ମାନେ କେଉଁମାନେ ସବୁ ଓଷା କରନ୍ତି ମୋତେ କହିବେ। କିନ୍ତୁ ମୁଁ ତ 4-5 ବର୍ଷ ହେଲାଣି ରାମନବମୀ କଲିଣି। ଆଉ ଚାଲନ୍ତୁ ଯିବା, ମୁଁ ଆଗ ଟିକେ ଯାଇକିରି ପଣେଇ ଆସେ, ତାପରେ ଆଉ ଏ ଓଷାରେ କିଏ କ'ଣ ଖାଆନ୍ତି ସବୁ କହିବେ। ମୁଁ କିନ୍ତୁ କିଛି ଖାଏନି, ମୁଁ ଶାଗୁ ଖାଏ, ନହେଲେ ଚୁଡ଼ା ଖାଏ, ଏମିତି ହିଁ ଖାଏ। ଆଉ ଇଏ ବି ନାହାନ୍ତି, ଯାଇଛନ୍ତି ବିଲକୁ, ଆଉ ବିଲରୁ ଆସିଲେ ହିଁ ଆମେ ଯିବୁ, କାହିଁକିନା ଏବେ ଯେହେତୁ ମୁଗ କାମ, ବିରି କାମ ଏସବୁ ଚାଲିଛି, ସେଥିପାଇଁ ଆଉ ନାହାନ୍ତି। ଆଉ ମୁଁ ଏଇଠି ରେଡ଼ି ହେଇକିରି ଅଳତା ଟିକେ ଲଗେଇଲି। ଆଉ ମନ୍ଦିର ଯାଆନ୍ତୁ ମାନେ ଅଳତା ଟିକେ ଲଗେଇବେ ନିହାତି ଦରକାର, ମନ୍ଦିର ଗଲେ ଅଳତା ନ ଲଗେଇଲେ ଭଲ ଲାଗେନି। ଚାଲନ୍ତୁ ଯିବା, ମୁଁ ଆଗ ଅଳତା ଫଳତା ଲଗେଇଦିଏ, ତାପରେ ଯିବା। ଟାଇମ୍ ଆସି 11ଟା ପାଖାପାଖି ହେଲାଣି। ଆଉ ଚାଲନ୍ତୁ, ମୋର କାମ ସରିବ କିନ୍ତୁ ହଜବେଣ୍ଡଙ୍କର କାମ ସରିବନି, ତାଙ୍କର ସେ ଯୁଆଡ଼େ ବି ତାଙ୍କର ଡେରି ହୁଏ, ଆଉ ମୋର କିନ୍ତୁ ବେଳାବେଳି କାମ ସରିଯାଏ। ଚାଲନ୍ତୁ ଯିବା, ମୁଁ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା, ଟାଇମ୍ ଏବେ 11ଟା ବାଜିଲାଣି। ଯିବେ ଯିବେ ବୋଲି ଯାଇ ବୋଲି ଖାଇବାକୁ ଯାଇଛନ୍ତି, ଖାଉଛନ୍ତି ସେ ଘରେ। ଚାଲନ୍ତୁ ଯିବା, ମୁଁ ବି ରେଡ଼ି ହେଇଗଲାଣି। ଆସିଲାଠୁ ପାଣି ଟିକେ ପିଇବି, ମାନେ ଶୋଷ କଲାଣି ମାନେ ପ୍ରବଳ। ଯିବା, ଗଲାବେଳେ ଆପଣଙ୍କୁ ଦେଖେଇବି କେଉଁଠି ମୋ ରାମ ମନ୍ଦିର। ଏଇଠି ପାଖରେ 5 ମିଟର 10 ମିଟର ବାଟ, ବେଶୀ ବାଟ ନାହିଁ, ହେଲେ ଯିବା ଆସିବା ଆସିଲେ ଭାରି ଗୋଟେ କାମ ସରିଯିବ। ଚାଲନ୍ତୁ ଯିବା, ଗଲାବେଳେ ଆପଣମାନଙ୍କୁ କହୁଛି। ଚାଲନ୍ତୁ ଯିବା, ଆମେ ବାହାରି ଗଲୁ ଏବେ। ଗୁଣ ମୋର ତାଙ୍କର ଗୋଟେ ମାଇପଙ୍କ ଭଳିଆ କାମ ସରୁନି, କାମ ସରୁନି ତାଙ୍କର। ଆମେ ଦୁଇ ଜଣ ବାହାରିକି ରେଡ଼ି ହେଇକି ବୁଲୁଛୁ ଏଠି। ଚପଲ
ବାବା, ଏଇ ଫୁଲ, ବାବା, ଏଇ ଫୁଲ ସେ।
Wah, tuh anak agak.
ଠାକୁର ଗୋଡ଼ ତଳେ ପଡ଼, ଭଲ ବୁଦ୍ଧି ହଉ, ପାଠ ଦଉ ଆସିବୁ ନା ଆଉ।
ମୁଁ ଜାଣିନି ସେ ଠାକୁର ଠାକୁର।
କୋଉଠି? ଚାଲ ଯିବା। ଆମେ ରାମ ମନ୍ଦିର ପଳେଇ ଆସିଲୁ, ଏବେ ଯିବୁ ସାଇ ମନ୍ଦିର। ସାଇ ମନ୍ଦିର ପାଖାପାଖି ହେଇଗଲୁଣୁ, ଅଳ୍ପ ବାଟ, 5-10 ମିଟର। ଏଠି 5 ମିଟର ବାଟ, 5 ମିଟର ଯିବା ପାଇଁ 5 ମିନିଟର 5 ମିଟର ବାଟ, ଆଉ ସେଠି ସେ 5 ମିଟର ବାଟ। ଯାଇକି ଭୋଗ କରିବାଟା ଇଏ କାମ ସାରିକି ଆସିଲେ ଏଇ ଟାଇମ୍ଟା ହିଁ ଭୋଗ ହୁଏ। ମା ବି ଥିଲେ ମନ୍ଦିର ଫଟୋ ଉଠେଇନି, ଉଠେଇଛ? ଉଠେଇନାହାନ୍ତି। କୁଆଡ଼େ ଗଲେ କରିପାରିବେନି, ଭିଡ଼ିଓ ଆଗରେ କରିପାରିବେନି, ସେଥିପାଇଁ କରିନି। ଚାଲ ସାଇ କରିଛ, ମୋତେ ଲାଗୁଛି କରିଛ ବୋଲି। ଏଡ଼ିଟିଂ କଲାବେଳେ ଜଣାପଡ଼ିବ କ'ଣ କରିଛନ୍ତି କି ନ କରିଛନ୍ତି। ଚାଲ ଯିବା ମନ୍ଦିର, ପୂଜା ପୂଜି କରିଦେବା। ଗୋଟେ ଥଣ୍ଡାଟେ। ରାମ ମନ୍ଦିର ପୂଜା ସାରି ଆସିଗଲୁ ସାଇ ମନ୍ଦିର ମାନେ ପାଖରେ ପହଞ୍ଚିଗଲୁ। ଆଉ ମୁଁ କ'ଣ କରେ ନା, ଭୋଗ ଟସଲାଟା ନେଇକି ଯାଏ, କାହିଁକିନା ନନେଲେ ନେଇଯାଏ ଭୋଗ ତ ଜରିରେ ତ ଭୋଗ ହୁଏନି କେବେ କେବେ ନେବେନି, ଆପଣମାନେ ନିହାତି ଭାବେ କହିବେ। ମୁଁ ଆଗରୁ ନେଉଥିଲି, ଏବେ କିନ୍ତୁ ମୁଁ ନିଏନି। ଜରିରେ ମାନେ ଟସଲାଟା ପୂରେଇକି ନେଇଯାଏ। ତାପରେ ସେଠି ଜରିରେ ହିଁ ଭୋଗ ଯେଉଁ ଦିଅନ୍ତି, ମୁଁ ପୂଜା ଭୋଗଟା ତା ଦେହରେ ଦେଇ ଦେଇକି ତା ଦେହରେ ଟସଲାରେ ବି ହିଁ ସଜାଡ଼ିକି ଦିଏ। ଆଉ ମୁଁ ଏଇଠି ମ୍ୟୁଟ୍ କରିଛି, କାହିଁକିନା ଗୀତ ବାଜୁଛି ଏଠି, ଭଜନ ବାଜୁଛି ଆଉ କପି କ୍ଲେମ୍ ବାଜିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଛି। ଆଉ ଆମର ପୂଜାପୂଜି ବି ସରିଲାଣି। ଏଠି ଲେଖା ହେଇଛି ହିଁ ଆଉ ଫଟୋ ନ ଉଠାଇବା ପାଇଁ, ଆମେ ଟିକେ ଉଠେଇ ଦେଇଛୁ। ଚାଲନ୍ତୁ ଯିବା, ପୂଜା ସରିଗଲାଣି। ଆଉ ମନ୍ଦିରରେ ତ ଆଜି ସବୁ ପୂଜା ପାଠ ହେଉଛି, ଭୋଗ ହେଉଛି, କାହିଁକିନା ଯେଉଁମାନେ କଳସ ବସେଇଥିବେ ଆଜି ବୋଧେ କରୁଛନ୍ତି। ଆଜି ବହୁତ ବଢ଼ିଆ ଦିନଟିଏ, ସୁନ୍ଦର ଦିନଟିଏ। ଆଉ ଆଜି ଗୁରୁବାର। ଆଉ ବୁଲାବୁଲି ସରିଗଲା, ଏବେ ଯିବୁ ଘରକୁ। ତାପରେ ଆପଣଙ୍କ ସହିତ ଆମେ ସେ ତଳେ ବସିଛୁ, ଉପରେ ଠାକୁର, ସେଠି ଭିଡ଼ିଓ କରିବା ମାନେ ମନା ଅଛି, ସେଠି କରିହେବନି। ବୁନୁ କୁଆଡ଼େ ପଳେଇଲାଣି? ଚାଲନ୍ତୁ ଯିବା, ଘରେ ଆସି ପହଞ୍ଚିଗଲି। ପୁରା ମାଜାଟେ ଆଣିଥିଲି, ପିଇଲି ଟିକେ ନାକୁ ମୁଁ ପିଇଛି। ଖାଲି ପେଟେ ନା ଖାଇବାକୁ ଇଚ୍ଛା ହେଉନି, ପିଇବାକୁ ଇଚ୍ଛା ହେଉନି। ଏଇ ଲୁଗାଟା ହିଁ ବୋଉ ଦେଇଥିଲେ ମୋତେ ପିନ୍ଧିବାକୁ, କହୁଥିଲେ ପିନ୍ଧିକି ଯା, ମୁଁ ମନା କଲି, ମୁଁ ସଂକ୍ରାନ୍ତି ଅଛି, ଆଗକୁ ପିନ୍ଧିବି, ସବୁ କାହିଁ ମଟା କରିବି। ଏଇଟା ବି ନୂଆଟା, ଏଇଟା ବି ଟୋଟାଲି ପିନ୍ଧିନଥିଲି, ଆଜି ଫାଷ୍ଟ। ଏଇଟା ବୋଉ ତାଙ୍କ ଘରୁ ଆଣିଥିଲେ, ଘରୁ ଆଣିଥିଲେ, ମୋତେ କହୁଥିଲେ ପିନ୍ଧିକି ଯା, ମୁଁ କହିଲି ନାହିଁ, ଏଇଟା ଥାଉ। ଏଇଟା ପୁରା ଖଡ଼ ଖଡ଼ ଏଇଟା ନୂଆଟା ପୁରା। ଏ ସଂକ୍ରାନ୍ତି କେଉଁଠି ଗୋଟେ ପିନ୍ଧିବି, ପଣା ସଂକ୍ରାନ୍ତି ଆସୁଛି, ଭଲ ଦିନ ସବୁ ଆସୁଛି, ମଙ୍ଗଳବାର ଆସୁଛି, ପିନ୍ଧିବି, ସେଥିପାଇଁ ହିଁ ତାକୁ ରଖିଦେଇ ଯାଇଛି। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯାଇ ତାପରେ କଥା ହେବା, କାରଣ ଦେହଟା ଭଲ ଲାଗୁନି ଟୋଟାଲି। ଟିକେ ଏଇଠି ବସି ପଡ଼ିବା, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା। ମନ୍ଦିରରୁ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନି, କାହିଁକିନା ଆସିକିରି ପୁରା ଏତେ ମୋତେ ବାଧା ଲାଗିଲା, ଏତେ ପୁରା ବାଧା ଲାଗିଲା, ମୁଁ ପୁରା ଶୋଇଛି ଟୋଟାଲି, ଉଠିନି ହିଁ ଉଠିନି। ଏବେ ହିଁ ଉଠିକିରି ଶାଗୁ ଖାଇଲି ଆଉ ଚା ଟିକେ ପିଇଲି। ଆସିକି ଗୋଟେ ଯେଉଁ ମାଜା ଯେଉଁ ଥଣ୍ଡା, ସେ ଗୋଟେ ପିଇ ଦେଇଥିଲି ଆଉ ପୁରା ଶୋଇପଡ଼ିଥିଲି। ଏବେ ହିଁ ଉଠିକି ଶାଗୁ ଖାଉଛି, ଚାହା ପିଉଛି। ଚାଲନ୍ତୁ ଯିବା। ଆଉ ଆପଣଙ୍କୁ ମୁଁ ମାନେ ଜଣେଇନି, ରାମନବମୀର ଅଭିନନ୍ଦନ ଜଣେଇନି, କାହିଁକିନା ମୋର ମନେ ହିଁ ନାହିଁ, ହେତୁ ନଥିଲା ମାନେ ଫୋନ୍ ସେତେବେଳେ ଭିଡ଼ିଓ ପ୍ରଥମଟା କଲି, ମୋର ଇଚ୍ଛା ହିଁ ନଥାଏ, କାହିଁକିନା ମୋର ଟିକେ ଚା ହେଲା ଅଭ୍ୟାସ, ଯେତେ ଯାହା ହେଲେ ବି ଚା ଟିକେ ପିଇଦେଲେ ଗଲେ ସରିଲା, ଯିଏ ଖାଏ କି ନ ଖାଏ ଦିନ ସାରା। ଆଉ ହଁ, ମୁଁ କହି ରଖୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ରାମନବମୀର। ମୁଁ ବି ଓଷା କରେ, ମୁଁ ବହୁତ ବର୍ଷ ହେଲା କଲିଣି, ପ୍ରାୟ 4-5 ବର୍ଷ ହେଲା କଲିଣି ରାମନବମୀ। ଆଉ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଓଷା ବାହା ଏମିତି ମୁଁ ବହୁତ ସାରା କରିଛି, ମାନେ କେବଳ ଗୁନୁ ପାଇଁ ହିଁ ବହୁତ ସାରା ବହୁତ ଓଷା କରିଛି, ତାରି ପାଇଁ ହିଁ କରିଛି। ନହେଲେ ମୁଁ ଓଷା ପରେ ଟୋଟାଲ୍ ନାହିଁ, ଓଷା ମୁଁ କରେନି।
ବହୁତ ସେ ତ ପେଟରେ ଥିଲା, ବହୁତ ଓଷା କରିଛି। ଦେଖାଯାଉ ଭଗବାନ କ'ଣ ତାକୁ ଗୋଟେ ମାନେ ମଣିଷ, ଗୋଟେ ଭଲ ମଣିଷଟେ କରନ୍ତୁ, ଆଉ କିଛି ମୁଁ ଚାହେଁନି। କି ରୋଜଗାର କରୁ, କି ଏତେ ପଇସା ରୋଜଗାର କରୁ, ସେତେ ପଇସା ରୋଜଗାର କରୁ, ଇଏ କରୁ, ସେ କରୁ, ସେଇଟା ମୁଁ କେବେ ଚାହେଁନି। ଚାହିଁଛି ଗୋଟେ ଭଲ ମଣିଷ ଟିକେ ହଉ, ନହେଲେ ଆଉ କିଛି ନାହିଁ। ଦେଖାଯାଉ କ'ଣ ହେଉଛି, ବଡ଼ ହେଲେ ଜଣାପଡ଼ିବ କ'ଣ ହେବ। ଆଉ ଏବେ ତ ବାପା ମାଆଙ୍କ ପ୍ରତି ଲୋଭ, ମାନେ ପ୍ରବଳ ଲୋଭ। ମୋ ପାଇଁ ହଉ, ବାବା ପାଇଁ ହଉ, ବୋଉ ପାଇଁ ହଉ, ମାନେ ସମସ୍ତଙ୍କ ପାଇଁ। ଗୋଟେ ଜିନିଷ ଯଦି ଛୋଟ ଜିନିଷ ଆସିଥିବ, ଯଦି ବୋଉକୁ ଦିଆହେଇନଥିବ, ପୁରା ଆମ ସାଙ୍ଗରେ କଳି କରିବ, ବୋଉକୁ କାହିଁ ଦିଆହେଲାନି, ଜେଜୁକୁ କାହିଁ ଦିଆହେଲାନି। ସବୁ ଜିନିଷ ସିନା, ଏଇଟା ହିଁ ମୁଁ ତାକୁ କହିଥିଲି, ସବୁ ଜିନିଷ ସିନା ସମସ୍ତେ ଖାଆନ୍ତି, ଆଉ ଘରକୁ ଆଇଲେ ସବୁ ଜିନିଷ ସମସ୍ତେ ଖାଆନ୍ତି। ସେ ଟିକେ ହଉ କି ଯାହା ହଉ, ବୋଉ ମୋ ସାଙ୍ଗେ କଳି କରିବ, କାହିଁକି ବୋଉକୁ ଦିଆହେଲାନି ବୋଲି ମୋ ସାଙ୍ଗେ କଳି କରିବ। ଦେଖାଯାଉ ତାର ଏଇ ମାନେ ତା ଏଇ ଜିନିଷଟା ମୋତେ ଭଲ ଲାଗେ, ଏଇ କଥାବାର୍ତ୍ତା ଗୁଡ଼ା ଭଲ ଲାଗେ। ଆଉ ଏଇ ତା ମାଇଣ୍ଡଟା ଏମିତି ସବୁବେଳେ କହିବ ସମସ୍ତେ ଖାଇବେ, ଘରକୁ ଆସିଲେ ସମସ୍ତେ କାହିଁକି ଖାଇବେନି? ଆମେ ଆଜି କଥା ଗୋଟେ କହୁଛି, ସତ କଥା ଏଇଟା, ମିଛ କହିବିନି। ତା ବାବା କହିଲେ, ମୋ ପାଇଁ ରାତିରେ ଆଜି ରୋଷେଇ କରିବୁନି, ମୋର ଖାଇବା ପିଇବା ଅଛି ନା। ଯଦି ତମେ ନ ଖାଇବ ରୋଷେଇ ହେବନି ଯେଉଁ କହୁଛ, ଆଉ ବୋଉ ଆଉ ଜେଜେ ଖାଇବେନି? ଆଉ ତମେ ଖାଇବନି ବୋଲି କାହିଁ କହୁଛ ରୋଷେଇ କରିବନି? ମାନେ ବାଟରେ ଆସିଲା ବେଳେ ଏଇ କଥାଟା କହୁଥାଏ। ଆମେ ଥଣ୍ଡା ପିଇଲୁ, ବୋଉ ପାଇଁ ଥଣ୍ଡା ନେବାନି, ଜେଜେ ପାଇଁ ନେବାନି, ବୋଉ ପାଇଁ ନେବାନି? ମୁଁ ପୁଣି ତା ବାବା ଗୋଟେ ବଡ଼ ଥଣ୍ଡା ଆଣିଥାନ୍ତୁ, ହେଲେ ମୁଁ ଟିକେ ପିଇ ସାରିଲା ପରେ ମୁଁ କହିଲି ଗୋଟେ ବଡ଼ ଥଣ୍ଡା ଆଣିଲି, ଯେଉଁ ମୁଗ କାମ ହେଉଛି ନା, ବୋଉ ବାପା ପିଇବେ, ବୋଉ ପାଇଁ ନେବାନି, ବାପା ପାଇଁ। ମୁଁ କହିଲି ମୁଁ ବୋଉକୁ ଟୋଟାଲି ଦେବିନି। ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ଦିନେ ହିଁ ମୁଁ ଦେଖି ତାକୁ ଆପଣମାନଙ୍କୁ କହିବି, ସେ ମାନେ କେମିତି ପୁରା ଇଏର ତା ମାଇଣ୍ଡଟା ସବୁବେଳେ ପାଇଁ ଏମିତି ଏମିତି ସବୁବେଳେ ପାଇଁ ରହୁ। ମୁଁ ଭାବେ, ମୁଁ ଠାକୁରଙ୍କୁ ଡାକେ ସବୁବେଳେ, ମୋ ପୁଅ ଏମିତି ତା ମାଇଣ୍ଡଟା ରହୁ କି ମୋର ମାନେ ମୋର କିଛି ନ ଭାବୁ, ଆମର ସବୁବେଳେ ଭାବୁ, ଆମର, ମୋର କିଛି ନ ଭାବୁ। ଦେଖାଯାଉ କ'ଣ ହେଉଛି। ଚାଲ ଯିବା, ଆଉ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି। ଆଉ ଗୋଟେ ବ୍ଲଗ୍ ଯଦି ଷ୍ଟାର୍ଟ କଲେ ରାତିଠୁ ହିଁ ଷ୍ଟାର୍ଟ କରିବି। ଦେଖାବ ନେକ୍ସଟ ବ୍ଲଗ୍ରେ। ବାଇ ବାଇ ସମସ୍ତଙ୍କୁ, ସମସ୍ତଙ୍କୁ ବାଇ ବାଇ। ଦେଖାବ ନେକ୍ସଟ ମର୍ଣ୍ଣିଂରେ। ଯଦି ଭିଡ଼ିଓ ଷ୍ଟାର୍ଟ କଲି ତ କଲି, ଆପଣଙ୍କୁ ଦେଖା।